ପୁଞ୍ଜିଲାଲକୁ ଆଜୀବନ ସଜା। ରାୟ ଶୁଣାଇଲେ ପାଟଣାଗଡ଼ ଏଡିଜେ କୋର୍ଟ। 7 ବର୍ଷର ନ୍ୟାୟିକ ତଦନ୍ତ ପରେ ରାୟ ପ୍ରକାଶ। ପକ୍ଷ ଓ ପ୍ରତିପକ୍ଷଙ୍କ ସାକ୍ଷ୍ୟ ଗ୍ରହଣ ପରେ କୋର୍ଟ ଶୁଣାଇଛନ୍ତି ରାୟ। ଶରୀରରେ ଜୀବନ ଥିବା ପର୍ଯ୍ୟନ୍ତ ପୁଞ୍ଜିଲାଲ ଏବେ ଜେଲର ଚାରିକାନ୍ଥ ଭିତରେ ସଜା କାଟିବ। 18 ଫେବୃଆରୀ 2018 ମସିହା ପ୍ରେମୀ ଯୁଗଳରୁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ସୌମ୍ୟଶେଖର ଓ ରୀମା। ନୂଆ ଜୀବନ ଆରମ୍ଭ କରିବା ପାଇଁ ଅଗ୍ନିକୁ ସାକ୍ଷୀ ରଖିଥିଲେ। ହେଲେ ବିଧିର ବିଧାନ କିଛି ଭିନ୍ନ ଥିଲା। ସୌମ୍ୟଶେଖର ଓ ରୀମା ଦିନ କେଇଟା ବିତେଇଛନ୍ତି କି ନାହିଁ, ଜୀବନକୁ ଘୋଟି ଆସିଲା କଳା ବାଦଲ। 23 ତାରିଖରେ ଉଭୟଙ୍କ ଥିଲା ରିସେପସନ୍। ବନ୍ଧୁବାନ୍ଧବ କ'ଣ ଉପହାର ଦେଇଛନ୍ତି, ସମସ୍ତଙ୍କ ଉପସ୍ଥିତିରେ ଗିଫ୍ଟ ଖୋଲା ଯାଇଥିଲା। ହେଲେ କିଏ ଜାଣିଥିଲା ଯେ ସୁଖର ଜୀବନ ବ୍ଲାଷ୍ଟ ହୋଇଯିବ। ଗିଫ୍ଟ ଖୋଲୁ ଖୋଲୁ ହେଲା ବିସ୍ଫୋରଣ। ଘଟଣାସ୍ଥଳରେ ହିଁ ସୌମ୍ୟଶେଖରଙ୍କ ମୃତ୍ୟୁ ହେଲା। ଏପରିକି ବିସ୍ଫୋରଣରେ ସୌମ୍ୟଙ୍କ ସହ ତାଙ୍କ ଜେଜେମାଙ୍କ ମଧ୍ୟ ଜୀବନ ଗଲା, ଯାହାଫଳରେ ସାରା ଅଞ୍ଚଳରେ ଶୋକର ଛାୟା ଖେଳିଗଲା। ପାର୍ସଲ ବୋମା ପଠାଇଥିଲା କିଏ? କ'ଣ ଥିଲା ତାର ଉଦ୍ଦେଶ୍ୟ? ଏ ଖବର ଚହଟିବା ପରେ ବଡ଼ ଖବର ସାମ୍ନାକୁ ଆସିଲା। ଭଇଁସା କଲେଜର ଅଧ୍ୟକ୍ଷା ଥିଲେ ସୌମ୍ୟଙ୍କ ମା ସଂଯୁକ୍ତା ସାହୁ। ବୃତ୍ତିଗତ ଶତ୍ରୁତାକୁ କେନ୍ଦ୍ର କରି ସେହି କଲେଜର ଇଂରାଜୀ ଅଧ୍ୟାପକ ପୁଞ୍ଜିଲାଲ ମେହେର ରଚିଥିଲେ ପ୍ଲାନ୍। ବୋମା ନିଜେ ତିଆରି କରିବାଠାରୁ ଆରମ୍ଭ କରି କୋରିଅରରେ ସଂଯୁକ୍ତାଙ୍କ ଘରକୁ ପଠାଇବା ପର୍ଯ୍ୟନ୍ତ। ଯେହେତୁ ଗିଫ୍ଟ ସଦୃଶ ଦେଖାଯାଇଥିଲା ପାର୍ସଲଟି, ଖୋଲିବା ସମୟରେ ତାହା ହଠାତ୍ ଭୟଙ୍କର ବିସ୍ଫୋରଣ ରୂପ ନେଲା। ଫଳରେ ସଂଯୁକ୍ତାଙ୍କ ପୁଅ ସୌମ୍ୟଶେଖର ଓ ଶାଶୁଙ୍କ ଜୀବନ ଚାଲିଯାଇଥିଲା। ଦୀର୍ଘ ଦିନ ପୋଲିସ ତଦନ୍ତ ପରେ କ୍ରାଇମବ୍ରାଞ୍ଚକୁ ଦାୟିତ୍ୱ ଦିଆଯାଇଥିଲା। ତଦନ୍ତକାରୀ ସଂସ୍ଥାର ବହୁ ପ୍ରୟାସ ପରେ ସନ୍ଦେହ ଘେରକୁ ଆସିଥିଲେ ପୁଞ୍ଜିଲାଲ ମେହେର। ଶେଷରେ ପୁଞ୍ଜିଲାଲ ସ୍ୱୀକାର କରିଥିଲା। ଆଉ ଶେଷରେ ମାନ୍ୟବର ପାଟଣାଗଡ଼ ଏଡିଜେ କୋର୍ଟ ରାୟ ପ୍ରକାଶ କରି ପୁଞ୍ଜିଲାଲ ମେହେରଙ୍କୁ ଆଜୀବନ ଦଣ୍ଡାଦେଶ ଶୁଣାଇଛନ୍ତି। ପାଟଣାଗଡ଼ରୁ ବିଜୟାନନ୍ଦ ଦାସଙ୍କ ରିପୋର୍ଟ, ବଡ଼ ଖବର।